ଶୋଭାଯାତ୍ରାକୁ ନେଇ ଅଶାନ୍ତ କଟକ। 36 ଘଣ୍ଟା ଲାଗି କର୍ଫ୍ୟୁ। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ, ପୁରୀ ଘାଟ, ଲାଲବାଗ, ଜଗତପୁର ଆଦି 13 ଥାନା ଅଞ୍ଚଳରେ ଲାଗୁ। ହିଂସାରେ 8 ପୋଲିସଙ୍କ ସମେତ 25 ଆହତ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ବ୍ୟାନ୍। କଟକରେ କର୍ଫ୍ୟୁ ଜାରି ପରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ସ୍ଥିତି ଉପରେ କଡ଼ା ନଜର। କ୍ୟାମ୍ପ କରି ରହିବେ ଡିଜିପି। ଗତକାଲି ଶୋଭାଯାତ୍ରାକାରୀଙ୍କ ଉପରେ ହୋଇଥିଲା ଲାଠିଚାର୍ଜ। ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଫିଟୁଛି ଜବ୍ ସିଣ୍ଡିକେଟ୍ର ଗୁମର। ବର୍ତ୍ତମାନ ସୁଦ୍ଧା ଗିରଫ 5 ଦଲାଲଙ୍କ ସମେତ 119। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ଇନଫୋସଲରେ ହୋଇଥିଲା ରେଡ୍। ଗିରଫ ଦଲାଲଙ୍କଠାରୁ ମିଳିବାରେ ଲାଗିଛି ତଥ୍ୟ। ମାଷ୍ଟରମାଇଣ୍ଡକୁ ଧରିବାକୁ ରାଜ୍ୟ ଭିତରେ ଓ ବାହାରେ ତନାଘନା। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଆନ୍ଦୋଳନ ପ୍ରସଙ୍ଗ। ବିଶିଷ୍ଟ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ମୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ଆଜି ଲେ ସର୍ବୋଚ୍ଚ କମିଟି ଓ କାର୍ଗିଲ ଗଣତାନ୍ତ୍ରିକ ସଂଗଠନ ସହ କେନ୍ଦ୍ରର ହୋଇପାରେ ଆଲୋଚନା। ବୟକଟ୍ କରିପାରନ୍ତି ସଂଗଠନ। ସରିଲା ବିହାର ବିଧାନସଭା ନିର୍ବାଚନ ସ୍ଥିତି ସମୀକ୍ଷା। ଖୁବ୍ ଶୀଘ୍ର ତାରିଖ ଘୋଷଣା। ଗତ 2 ଦିନ ଧରି ଇସିଆଇ କରିଥିଲେ ବୈଠକ। ଭୋଟର ବାଦ ପଡ଼ିଥିଲେ କରିପାରିବେ ଆବେଦନ। ନିଆଯାଇଛି 17ଟି ନୂଆ ପଦକ୍ଷେପ। ସର୍ବାଧିକ 1200 ମତଦାତା ଗୋଟିଏ ବୁଥରେ ଦେଇପାରିବେ ଭୋଟ। ଆଜିଠାରୁ ଆରମ୍ଭ ନୋବେଲ ପୁରସ୍କାର ଘୋଷଣା ପ୍ରକ୍ରିୟା। ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପୁରସ୍କାର ଭାବେ ଜଣାଶୁଣା ନୋବେଲ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ମେଡିସିନ, ସାହିତ୍ୟ, ଶାନ୍ତି ଓ ଅର୍ଥନୀତି ଲାଗି ମିଳିବ ସମ୍ମାନ। ପୁରସ୍କାର ବାବଦରେ ମିଳିବ ଗୋଲ୍ଡ ମେଡାଲ ସହ 10 କୋଟି ଟଙ୍କା। ଆସିଛନ୍ତି ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଢେଙ୍କାନାଳରେ ଚଳିତ ବର୍ଷ 38 ମଣ୍ଡପରେ ପୂଜା। 6ଟି ମଣ୍ଡପରେ ଚାନ୍ଦି ମୁକୁଟରେ ଶୋଭା ପାଉଛନ୍ତି ମା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଣ୍ଡପ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୋଲିସ ଅଧିକାରୀ।